ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଆଧାର କାର୍ଡ଼। ଏବେ ଆଧାର କାର୍ଡ଼ର ଯେଉଁ ଲିଙ୍କ୍ ଆସିଛି, ଆଧାର ସହିତ ପାନ କାର୍ଡ଼ ଲିଙ୍କ୍ କରିବା ପାଇଁକା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡ଼େଟ୍ ଆସିସାରିଛି। ତ ମୁଁ ଆଜି ବତେଇବି ପାନ କାର୍ଡ଼ ସହିତ ଆଧାର କାର୍ଡ଼ କିପରି ଲିଙ୍କ୍ କରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାନ କାର୍ଡ଼ ସହିତ ଆଧାର କାର୍ଡ଼ କରିନାହାନ୍ତି ବା ଆଧାର କାର୍ଡ଼ ସହିତ ପାନ କାର୍ଡ଼ ଲିଙ୍କ୍ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅପଡ଼େଟ୍ ଆସିଛି, ଯାହାକି କରିବା ନିହାତି ଦରକାର। ଯଦି କରିନାହାନ୍ତି, ତ ଆପଣମାନଙ୍କ ମୋବାଇଲରେ କେମିତି ଲିଙ୍କ୍ କରାଇବେ ପୁରା ମୁଁ ଆପଣଙ୍କୁ ବତାଇଦେବି। ତ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେତେବେଳେ ମୁଁ ଅପଡ଼େଟ୍ ଦେବି, ତ ଆପଣ ସର୍ବପ୍ରଥମେ ପାଇପାରିବେ ନ୍ୟୁଜ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରି ବ୍ରାଉଜର୍ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଏଇଠି link Aadhaar to PAN search କରନ୍ତୁ। ତ ଯେମିତି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଏଇଠି ପାନ କାର୍ଡ଼ ନମ୍ବର, ଆପଣଙ୍କ ଯାହା ବି ହେଇଥିବ ପାନ କାର୍ଡ଼ ନମ୍ବରଟି ଢାଳିଦେବେ। ନମ୍ବରଟି ଯାହା ବି ଅଛି ପାନ କାର୍ଡ଼ ନମ୍ବର ଦେଇଦେବେ। ତାପରେ ଆଧାର ନମ୍ବରଟି ବି ଦେଇଦେବେ। ତ ଏଇଠି ନେମ୍ ଅଫ୍ ଫର୍ ଆଧାର, ଯେଉଁ ଆଧାରରେ ଯାହା ବି ନମ୍ବର ନାମ ଉପରେ ଯେମିତି ଅଛି, ତ ସେମିତି ଆଧାର ନମ୍ବରଟି ଦେଇଦିଅନ୍ତୁ। ତ "I have only your birth in Aadhaar card." ତ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ଆଧାରର ବାର୍ଥଡ଼େ ଯେଉଁ ରହିଛି, ତ ବାର୍ଥଡ଼େ ଯେଉଁ ବାର୍ଥଡ଼େ ରହିଛି ଆପଣଙ୍କର, ତ ସେଇଟାକୁ ଠିକ୍ ଚିହ୍ନ ମାରିଦିଅନ୍ତୁ। ତ I ଏଗ୍ରିରେ କ୍ଲିକ୍ କରିଦିଅନ୍ତୁ। ତ I agri click କଲା ପରେ ତ ଆପଣଙ୍କ ସାମ୍ନାରେ କ୍ୟାପଚା ଯେଉଁ ଆସିଯାଉଛି, ଏଇ ଯେଉଁ କ୍ୟାପଚା AMMSW, ତ ସେଇଟାକୁ ଆପଣଙ୍କର ଯାହା ବି କ୍ୟାପଚା ସେ ଟାଇମ୍ରେ ଆସିବ, ସେ କ୍ୟାପଚା ଫୁଲ୍ କରି ଆପଣ ଲିଙ୍କ ସବମିଟ୍ରେ କରିଦେବେ। ତ ଆପଣଙ୍କର ଯେଉଁ ଆଧାର ଯେଉଁ ମୋବାଇଲ ନମ୍ବର ଏଣ୍ଟ୍ରି ହେଇଥିବ, ତ ସେ ନମ୍ବରକୁ ଗୋଟେ OTP ଯିବ। ତ ସେ OTP ଏଠି ଲିଙ୍କ କଲା ପରେ ତ ଆପଣଙ୍କ ସାମ୍ନାରେ OTP ଆସିଯିବ। ଯେପରି OTP fill up କରିଦେଉଛନ୍ତି, ତ ଆପଣଙ୍କର କମ୍ପ୍ଲିଟ୍ ଟୁ ଆଧାର କାର୍ଡ଼ ଲେଖିବ। ତ ମୋର ଯେହେତୁ ଇଏ କମ୍ପ୍ଲିଟ୍ କରିସାରିଛି, ତ ଆପଣଙ୍କୁ ମୁଁ କରିପାରୁନି, ତ ନହେଲେ ମୁଁ ଡେମୋଟି ଦେଖାଇ ଦେଇଥାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ତ ଯାହାକି ଆପଣମାନଙ୍କୁ ନିହାତି କରିବା ଆବଶ୍ୟକ। ତ ମୁଁ ଆପଣଙ୍କୁ ଏଇ ଛୋଟ ନ୍ୟୁଜ୍ଟି ଆପଣଙ୍କୁ ଦେବାର ଥିଲା। ତ ଆପଣଙ୍କୁ ମୁଁ ଭାବୁଛି, ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଯେତେବେଳେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ଅପଡ଼େଟ୍ ଦେବି, ତ ଆପଣମାନେ ସମସ୍ତେ ଦେଖିପାରିବେ ସର୍ବପ୍ରଥମେ।